ମୋ ନାଁ ମିତାଲି। ପିଲାବେଳେ ମୋ ଆଈଠାରୁ ବହୁତ ଭୂତପ୍ରେତଙ୍କ କଥା ଶୁଣିଛି। ହେଲେ ମୋ ଜୀବନରେ ଏମିତି ଗୋଟେ ଜିନିଷ ମୁଁ ନିଜ ଆଖିରେ ଦେଖିଛି, ଯାହାକୁ କହିଲେ ନା ବିଶ୍ୱାସ କରିବାଟା ଅସମ୍ଭବ। ଛୁଆବେଳେ ଗାଁର ପାଖ ସ୍କୁଲରେ ମୁଁ ପାଠ ପଢ଼େ। ମୋ ବାପା ମାଆଙ୍କର ମୁଁ ଗୋଟିଏ ବୋଲି ଝିଅ, ସେଥିପାଇଁ ସମସ୍ତେ ମୋତେ ବହୁତ ସ୍ନେହ କରନ୍ତି। ସବୁ ବର୍ଷ ସ୍କୁଲ ଖରା ଛୁଟିରେ ମୁଁ ମାମୁଁ ଘରକୁ ବୁଲିଯିବାକୁ ଘରେ ବହୁତ ଜିଦି କରେ।
ବୋଉ, ଆଜି ସ୍କୁଲ ଛୁଟି ଦିଆ ହେଇଗଲା, ମାସେ ପରେ ଖୋଲିବ। ମତେ ମାମୁଁ ଘରେ ଛାଡ଼ି ଦେଇକି ଆସ।
ମିତାଲି, ତୁ ମାମୁଁ ଘରକୁ ପଳେଇଲେ ଘରଟା ପୁରା ଖାଲି ଖାଲି ଲାଗୁଛି। ତୁ ତ ଘରେ ମୋର ଗୋଟିଏ ବୋଲି ସୁନା, ତୁ ପଳେଇଲେ କଣ କାହାକୁ ଭଲ ଲାଗିବ?
ମୁଁ ଜାଣିନି, ମୁଁ ମାମୁଁ ଘରୁ ଯିବି ମାନେ ଯିବି।
ଶେଷରେ ମୋ ଜିଦି ପାଇଁ ତା ପରଦିନ ସକାଳେ ବାପା ମତେ ମାମୁଁ ଘରେ ଛାଡ଼ି ଆସିଲେ। ମାମୁଁ ଘରେ ମୋ ମାମୁଁ ଝିଅ ରାନୀ ସହିତ ମୋର ବହୁତ ସାଙ୍ଗ। ଆମେ ଦି ଜଣ ସାଥୀ ହେଇକି ଖାଉ, ଏକା ସାଙ୍ଗରେ ଖେଳୁ, ଏକା ସାଙ୍ଗରେ ଶୋଉ, ସବୁ କିଛି ସାଙ୍ଗ ହେଇକି କରୁ। ଗୋଟେ ଦିନ ରାତିର କଥା, ଆମେ ଘରେ ବସି ଖେଳୁଥାଉ। ଆରେ ମିତାଲି, ଲାଇଟ୍ କଟିଗଲା, ସେଇଠି ଚୁପଚାପ ବସ୍, ବୁଝିଲୁ, ଡର ନା।
ହଉ ହଉ।
ତାପରେ ରାତିରେ ଖାଇସାରିବା ପରେ ଆମେ ସବୁ ଶୋଇବାକୁ ଗଲୁ।
ଓହୋ ଆଈ, ଆଉ ଭାରି ଜୋର ଗରମ ହଉଛି, ଘର ଭିତରେ ଆଉ ଶୋଇ ହଉନି।
ଦେଖୁନୁ, ମେଘ ନାହିଁ କି ଭରସା ନାହିଁ, ଏ ଲାଇନଟାକୁ ଦେଖେ। ଓହୋ, ଏ ଗରମରେ ଆଉ ପଶି ହବନି। ମୁଁ ଯାଏ, ଦୁଆର କବାଟଟା ଖୋଲି ଦେଇ ଆସେ।
ଆଈ, ଆମେ ବି ତମ ଏଇଠି ଆମେ ତମ ପାଖରେ ଶୋଇପଡିବୁ।
ମା, ଗରମରେ ସେଇ ଭିତରେ ଶୋଇ ହଉନି, ଆମେ ଦି ଜଣ ବି ଏଇଠି ଶୋଇ ପଡୁଛୁ। ବାହାରର ସୁଲୁସୁଲିଆ ପବନରେ ଆମେ ସମସ୍ତେ ଶାନ୍ତିରେ ଶୋଇପଡ଼ିଥାଉ। ସେତେବେଳକୁ ରାତି ପ୍ରାୟ 2ଟା ପାଖାପାଖି। ହେଇ ପିଲେ, ଉଠିଲ, ଉଠ ଉଠ। ମୁଁ ଆଜି ଭୁଲି ଯାଇଛି, ଦାଣ୍ଡରେ କ୍ଷୀର ହାଣ୍ଡି ବସିଥିଲା, ଆଜି ଘରକୁ ଆଣିବାକୁ ମନ ନାହିଁ। ଚାଲ ଚାଲ, କ୍ଷୀର ହାଣ୍ଡିଟା ଟିକେ ଘରକୁ ନେଇ ଆସିବା, କୁକୁର ଫୁକୁର କାଳେ ମୁହଁ ମାରିଦେବେ। ହେ ମା, ହାଣ୍ଡିରେ ବାବୁ ନିଆଁ ପକେଇଥିଲା, ରଡ ଥିବ, କିଛି ହବନି ମ। ଚାଲେ ମ ଟିକେ, ଦାଣ୍ଡରେ କଣ ଏମିତି କ୍ଷୀର ହାଣ୍ଡି ରଖିବା କଥା ରାତି? ହଉ ଚାଲ ଚାଲ। ଓହୋ, ବୁଢୀ ଶୁଏଇ ଦବନି। ଆଉ ଯେମିତି ଆମେ ତିନି ଜଣ ଦୁଆରକୁ ବାହାରିଛୁ, ଆମ ଆଖି ସେମିତି ଖୋଲାକୁ ଖୋଲା ରହିଗଲା। ଦାଣ୍ଡ ସାରା ନାଲି ଲାଇଟ୍ରେ ପୁରା ହାଲୋର ହେଇଥିଲା। ଜଣେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧି କେଶ ତାର ମୁକୁଳା କରିକି ଛମ୍ ଛମ୍ କରିକି କ୍ଷୀର ହାଣ୍ଡି ଆଡ଼କୁ ଯାଉଥାଏ। ପାଉଁଜିର ଶବ୍ଦରେ ପୁରା ଦାଣ୍ଡ ଫାଟି ପଡୁଥାଏ। ରାନୀ ଆଉ ମୁଁ ଏସବୁ ଦେଖି ପୁରା ଥରୁଥିଲୁ। ଯେମିତି ପ୍ରକାରେ ଆଈ ଆମକୁ ଘର ଭିତରକୁ ଭିଡ଼ି ଆଣିଲେ, ମୋ ଦେହରେ ତ ଜୀବନ ନଥାଏ। ଆରେ ପିଲାମାନେ, ଏବେ ଆଉ ବାହାରକୁ ଯିବାନି, ସକାଳ ଯାଏଁ ରୁହ, ଦେଖିବା ଆଉ କ'ଣ ହଉଛି। ଆଉ ଆମେ ଭୟରେ ଆଈକୁ କିଛି ବି ପଚାରି ପାରୁନଥିଲୁ। ଶୋଇବାକୁ ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସୁନଥିଲା। ବହୁତ ସମୟ ପରେ କେତେବେଳେ ଆମ ଆଖି ଲାଗିଯାଇଛି। ହଠାତ୍ ଆଈର ପାଟି ଶୁଣି ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ଭୋର ଭୋର ହେଇଥାଏ। ଘରର ସବୁ ଲୋକ ଆଈର ପାଟି ଶୁଣି ବାହାରକୁ ଧାଇଁ ଆସିଲୁ। ଆରେ କେଶବ, ଦେଖେ, ଆମ ଭାଗ୍ୟ ବଦଳିଗଲା ରେ କେଶବ। ଏତେ ଦିନେ ମା ଲକ୍ଷ୍ମୀ ଆମ କଥା ଶୁଣିଲେ। ଆମେ ଯାଇ ଦେଖିଲୁ ହାଣ୍ଡିରେ ପୁରା ସୁନା ରୂପା ହୀରାରେ ଭର୍ତ୍ତି ହେଇଥିଲା।
ଆଈ, ଇଏ କଣ? କ୍ଷୀର କୁଆଡେ ଗଲା? କାଲି ରାତିରେ ଯେ ଆମେ ଦେଖିଲ, ସିଏ କଣ?
ବୋଉ, କାଲି ରାତିରେ କଣ ଦେଖିଲ କି?
ଆରେ କହୁଛି କହୁଛି, ଥୟ ଧର ଟିକେ, ସବୁ କଥା କହୁଛି। ଏହାପରେ କଣ ହେଲା ଜାଣିବା ପାଇଁ ଦ୍ୱିତୀୟ ଭାଗଟିକୁ ନିଶ୍ଚୟ ଦେଖନ୍ତୁ।